ଚାହୁଁ ଚାହୁଁ ଜଳିଗଲା ଯାତ୍ରୀବାହୀ ବସ୍। ଆନ୍ଧ୍ରପ୍ରଦେଶର ରାମଭଦ୍ରପୁରମ ନିକଟରେ ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ରେ ଥିଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କଲମା ଛକ ନିକଟରେ ଏକ ଘରୋଇ ବିଦ୍ୟାଳୟର ହଷ୍ଟେଲ ୱାର୍ଡେନଙ୍କୁ ହତ୍ୟା, ଅଧ୍ୟକ୍ଷ ଗୁରୁତର। ଗତକାଲି ରାତି 9ଟାରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣ। ବୈଶିଙ୍ଗା ପୋଲିସର ତନାଘନା। ଝାରସୁଗୁଡ଼ା ସହରରେ ଫୁଟିଲା ଗୁଳି। ଗତ ରାତିରେ ଘର ବାରଣ୍ଡାରେ ଛିଡ଼ା ହୋଇଥିବା ବେଳେ ମହିଳାଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର, ତଦନ୍ତ କରୁଛି ପୋଲିସ। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ପରେ ବଢ଼ିଲା ନେତାଙ୍କ ଚିନ୍ତା। ଅଡୁଆରେ ସିଧାସଳଖ ଲଢ଼େଇ କରିଥିବା କଂଗ୍ରେସ ଓ ବିଜେଡି ନେତା। ମେଣ୍ଟ ହେଲେ ବିଗିଡ଼ିପାରେ ରାଜନୈତିକ ଭବିଷ୍ୟତ। 2024 ନିର୍ବାଚନରେ 25ରୁ ଅଧିକ ଆସନରେ କଂଗ୍ରେସ ଓ ବିଜେଡି ଭିତରେ ହୋଇଥିଲା ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା। ଅମାନିଆଙ୍କ ଉପରେ ବାଜିବ ଛାଟ। ଆଜିଠୁ କଡ଼ାକଡ଼ି ହେବ ଯାଞ୍ଚ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଆରମ୍ଭ ହେବ 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ପରିବହନ ବିଭାଗ ଓ ପୋଲିସ ପକ୍ଷରୁ କଡ଼ାକଡ଼ି ହେବ ଯାଞ୍ଚ। ଇରାନ ସହ ଯୁଦ୍ଧ ଭିତରେ ନାଟୋକୁ ଭର୍ତ୍ସନା କଲେ ଆମେରିକା ରାଷ୍ଟ୍ରପତି। କହିଲେ, ଆମେରିକା ବିନା ନାଟୋ ହେଉଛି କାଗଜ ବାଘ। ହରମୁଜ ପ୍ରଣାଳୀ ଖୋଲିବାକୁ ନାଟୋ ସଦସ୍ୟ ରାଷ୍ଟ୍ର ଆଗରେ ନ ଆସିବାରୁ ବିଗିଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଧମକ ଦେଲେ, ଏହା ସବୁଦିନ ପାଇଁ ମନେ ରଖିବ ଆମେରିକା। ଯୁଦ୍ଧ ଭିତରେ ଖସିଲା ସୁନା ଦର। 1983 ପରଠୁ ସୁନାର ମୂଲ୍ୟ ସବୁଠୁ ବଡ଼ ସାପ୍ତାହିକ ହ୍ରାସ। 10 ପ୍ରତିଶତରୁ ଅଧିକ ଖସି $4500 ତଳକୁ ଆସିଲା ସୁନା। 2 ମାସରୁ କମ୍ ସମୟ ଭିତରେ ପ୍ରାୟ 18.5% ହ୍ରାସ। 2025ରେ 65% ବୃଦ୍ଧି ପାଇଥିଲା ସୁନା ଦର।